ମୀନାକ୍ଷୀ ଦେବୀ, ତାଙ୍କର ଗୋଟିଏ ପୁଅ ଗୋଟିଏ ଝିଅ। ଝିଅଟି ବଡ଼, ନାଁ ହେଉଛି ରାଧା। ପୁଅଟି ସାନ, ନାଁ ହେଉଛି କରଣ। ଧୀରେ ଧୀରେ ସମୟ ଗଡ଼ିବା ସହିତ ଛୋଟବେଳେ ପିଲାକୁ ସବୁ ବାପା ମା ଏତେ ଭଲ ପାଇଯାଇଥାନ୍ତି, ଅନେକ କିଛି ଆଶା ଥାଏ, ମୋ ପୁଅ ବଡ଼ ହେବ, ରୋଜଗାର କରିବ, ମୁଁ ଘରକୁ ବୋହୂ ଆଣିବି। ଇଏ ସମସ୍ତଙ୍କର ସ୍ୱପ୍ନ ଥାଏ। ଇଏ ଜଗତର, ଇଏ ସଂସାରର ଇଏ ହେଉଛି ଲୀଳା। ଛୋଟବେଳେ ଯେଉଁ ପିଲା ଥାଏ ବାପା ମାଆଙ୍କର ଏତେ ସ୍ନେହ ମମତା ପାଉଥାଏ, ଧୀରେ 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 ବଡ଼ ହେଇଗଲା, ସ୍କୁଲ ଜଷ୍ଟ ସ୍କୁଲ ପାଠ ସରିଛି, ବାପା ଗୋଟେ ଦୋକାନ କରିଥିଲେ, ପୁଅକୁ ବେଳେବେଳେ ଦୋକାନକୁ ଟିକେ ନିଅନ୍ତି, ବାବା ଟିକେ ବସ, କେତେବେଳେ ଦୋକାନ କରିଦେବି। କିନ୍ତୁ ସାମନା ଘର ପଡ଼ିଶା ତାଙ୍କର ଗୋଟେ ଝିଅଟା ଅଛି, ନାଁ ହେଉଛି ସୋନି। ଟିକେ ସ୍କୁଲ କ୍ୟାରିୟରରୁ ଚାଲିଲା ଟିକେ, ଯେତେବେଳେ ଦେଖିଲା ବେଳକୁ ଗୋଟେ ଦିନ ନିଜେ ତାକୁ ଉଠେଇ ନେଇ ପଳେଇ ଆଇଛି। ଝିଅ ଘର ଯେ ରାଗିକିରି ପାଟିତୁଣ୍ଡ। ମୀନାକ୍ଷୀ ଦେବୀ ତାଙ୍କ ଝିଅକୁ ବାହା କରିସାରିଛନ୍ତି, ଏପଟେ ବୋହୂ ଯେଉଁ ଆଇଲା, ପୁଅକୁ ବି ଏତେ ବୟସ ହେଇନି, ବାହାଘରର ବୟସ ହେଇନି, କିନ୍ତୁ ତାକୁ ଉଠେଇକି ଧରି ପଳେଇ ଆଇଲା। ତାଙ୍କ ଘର କେସ୍ ବାସ ଯାକେ ଗଲେ, କହିଲେ କାହିଁକି ଝିଅକୁ ନେଇଗଲା, କେସ୍ କରିବୁ। କିନ୍ତୁ ଆଙ୍କର ସପୋର୍ଟ କଲେ, ପୁଅ ଘର ବାପା ମା ଦୁଇ ଜଣ ସପୋର୍ଟ କଲେ, ପୁଅ ତ ଭୁଲ କରିସାରିଛି।
ଏବେ ତ ସବୁ ସେଇଆ ହିଁ ଚାଲିଛି।
ବାଧ୍ୟ ହେଇକି ବାପା ମା ଏ ଭୁଲ କରିଥିବା ପୁଅକୁ ସପୋର୍ଟ କରନ୍ତି, କାହିଁକି ନା କାଳେ ପୁଅଟା ମୋର ପଳେଇବ। କିନ୍ତୁ ଆଜ୍ଞା ବାପା ମାଆଙ୍କର ଯେଉଁ ଭିତର ପୀଡ଼ାକୁ ଟିକେ ଆମେ ବି ଦେଖିବା। ବୟସ ନ ହେବା ପୂର୍ବରୁ ଆମେ କେବେ ଘରୁ ଗୋଡ଼ କାଢ଼ି ଯିବାନି, କାରଣ ଆମ ଚଏସ୍ଟା ଠିକ୍ ନଥାଏ। ମ୍ୟାଚୁର ବୟସ ନହେଲେ ଆପଣଙ୍କ ଚଏସ୍ ଆଜ୍ଞା ଗୋଟେ ଜିନିଷ ଥାଏ, ଆପଣ ପ୍ରାରମ୍ଭରେ ପଢ଼ୁଛନ୍ତି, ଆପଣ ବୋଧରେ ପଢ଼ୁଛନ୍ତି, ଅ ଲେଖିଲା ବେଳକୁ କେତେବେଳେ ଇଆଡ଼େ ବାଡ଼ି ପଳାଉଥିବ ତ କେତେବେଳେ ସିଏ ଏଇପଟକୁ ବାଡ଼ି ପଳାଉଥିବ, କାହିଁକି ନା ସେ ଜ୍ଞାନ ଆସିନଥାଏ। ଏହା ନା ଯେତେବେଳେ ଆଜ୍ଞା ଜ୍ଞାନ ଆସିଯିବ, ଆପଣ ଏତେ ସୁନ୍ଦର ଭାବରେ ଲେଖିବେ, ଗୋଟେ ତାର ଗୋଟେ ଠିକ୍ ଉପଯୁକ୍ତ ସମୟ ଥାଏ।
ଆଜ୍ଞା।
ଏମାନେ ଉପଯୁକ୍ତ ସମୟ ପୂର୍ବରୁ ବିବାହ କରିଗଲେ। ମା କିନ୍ତୁ ଭାବିଲା ହଁ ଛୋଟିଆ ଅଛି, ଧୀରେ ଧୀରେ ବଡ଼ ହେବ, ସବୁ ଶିଖିବ। କିନ୍ତୁ ଏତେ ଅଳସୁଆ ସେ ବୋହୂ, ମା ସିନା ଚାହିଁଲା ଆରେ ଏ ତ ଅଳ୍ପ ବୟସରେ ବାହା ହେଇଛି, କିଛି କାମଧନ୍ଦା ଶିଖିନଥିବ, ଧୀରେ ଧୀରେ ମୁଁ କରିନେବି, ବୟସ ଅଛି। ମା କାମ କରି ଚାଲିଛନ୍ତି। କିନ୍ତୁ ବୋହୂର ଆଦତ ଆସିଗଲା ଯେ ମୁଁ କିଛି କରିବିନି। ଟିଭି ଗୋଟେ ଲାଗିଛି, ତାଙ୍କର 2 ମାହଲା ଘର ଅଛି, ତଳେ ଉପରେ, ପୁଅ ବୋହୂଙ୍କର ରୁମ୍ ହେଲା ଉପରେ। ବାପା ଏବେ ଘରେ ରହିଲେ, କହିଲେ ପୁଅକୁ ଦୋକାନ ଦେଇଦିଅ, କାହିଁକିନା ବାହାସାହା ହେଲା, ଏବେ ତାର ଭବିଷ୍ୟତ ଚିନ୍ତନ କରିବ, ତା ସ୍ତ୍ରୀ ପାଇଁ କେଉଁ ଜିନିଷଟା ଦରକାର ବାପା ମାଆଙ୍କୁ ଆଉ ମାଗିବ କି, ଦିଅ ଦୋକାନ ଖଣ୍ଡେ ତାକୁ, ସେ ଦୋକାନରେ ବସେଇ ଦିଅ। ବିବାହଘର ହେଇଯାଇଛି, ବାପା ଚାଲିଗଲେ, ସବୁତକ ଜିମେଦାରୀ ପୁଅ କରଣ ମୁଣ୍ଡରେ ପଡ଼ିଲା। କିନ୍ତୁ ଫିକିଲ ମାଇଣ୍ଡରେ, କେଉଁଥିରେ ଏତେ ଚିନ୍ତା କରେନି, କାହିଁକି ନା ବିନା ମ୍ୟାଚୁର୍ଡରେ ବିବାହ ହେଇଗଲା, ତେଣୁ ସେ ଜିମେଦାରୀ ତା ଭିତରେ ଆସିପାରିନି, ହେୟ ଜ୍ଞାନ ସେତିକି ଜାଣିପାରିନି।
ମାନେ ହେ ଜ୍ଞାନ।
ଇଏ ବୋହୂ ସବୁବେଳେ ଉପର ମହଲାରେ ରହିଲା, ଉପରେ ଗୋଟେ ଟିଭି ଅଛି, ସେ ଟିଭିକି ଦେଖି ଦେଖି ଟିଭିରେ ଯେତେବେଳେ ଶାଶ କଭି ବୋହୂ ଥି, ଶାଶୁ ବି କେତେବେଳେ ବୋହୂ ଥିଲା, ଆଉ କ'ଣ କ'ଣ କେତେ କେତେ ଯେଉଁ ସିରିଏଲ୍ ଆଉଛି, ଦିନେ ଦିନେ ଦେଖି ଦେଖିକିରି ଭାବେ ଶାଶୁ ଗୁଡ଼ା ତ ତାହେଲେ ଏଇଟା, ଆଉ ତା ମାଇଣ୍ଡରେ ଗୋଟେ ପୁରା ରହିଯାଇଛି ଯେ ଶାଶୁ ଏମିତିଆ। କିନ୍ତୁ କୌଣସି କାମ କଲେନି। ଧୀରେ ଧୀରେ ବା ହଉ ହଉ ଗୋଟିଏ ବର୍ଷ ହଉ ହଉ ନାତୁଣୀଟିଏ ବି ଜନ୍ମ ହେଇଗଲେ। ଆହୁରି ସୁଯୋଗ ଆଜ୍ଞା, ଯିଏ ଅଳସୁଆ, ଯାହାକୁ ଆଳସ୍ୟ ଥରେ ଗ୍ରାସ କଲା ବସି ବସିକିରି, ସିଏ ଆଉ କେବେ କୌଣସି କାମରେ ଖାଲି ସେ ଛୁଆ ବାହାନାରେ କେତେବେଳେ ସେ ଖଟ ଉପରେ ଶୋଇବ, କେତେବେଳେ ସେଇ ଉପର ଘରେ ଥିବ, ରୋଷେଇ ସାରିଦେବେ ଶାଶୁ ତ ସେ ତଳକୁ ଆସିବ ଖାଇବା ପାଇଁ, ରୋଷେଇ ସରିଲା ପରେ ଛୁଆକୁ ନେଇକି ତଳକୁ ଆସିବ, ଖାଇଦେବ, ପୁଣି ହାତ ଧୋଇ ଦେଇ ପଳେଇବ। ନଚେତ ଯେଉଁଦିନ ତା ସ୍ୱାମୀ ଘରେ ଥିବେ, କହିବ ଗଲ ଖାଇବା ନେଇ ଆସିବ, ଉପରେ ଖାଇଦେବା, କିଏ ତଳକୁ ଯାଉଛି, ମାନେ ସେଦିନ ଆଉ ସେ ତଳକୁ ଓହ୍ଲେଇବନି। ଏତେ ଅଳସୁଆ ହେଇଗଲା ଧୀରେ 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 ଧୀରେ। ତାର ଯେଉଁ ସ୍ୱାମୀ ଯିଏ କରନ୍, ସିଏ ବି ବୁଝୁନି, ଆରେ ଧୀରେ ଧୀରେ ମୋ ମା ବୋହୂ କରିସାରିଲା ପରେ ମା କ'ଣ ସବୁ କାମ କରୁଛି, ତୁ କାହିଁ ବଇଛୁ? ଆଜ୍ଞା ଇଏ ଜିମେଦାରୀ ମଧ୍ୟ ପୁଅର। ସେଇଥିପାଇଁ ଆମର ବାଇଆ ଗୀତାରେ କୁହାଯାଇଛି, କହିଲେ ଯଦି ମାତା ପିତା ଗୁରୁଜନମାନଙ୍କୁ ଯେଉଁମାନେ ଆଜ୍ଞା ମାନନ୍ତି ନାହିଁ, ଆଜ୍ଞା ଦର୍ଶକ ବନ୍ଧୁ, ଶାସ୍ତ୍ର ସିଆଡ଼ୁ ପ୍ରମାଣ କରିଛି, ଆଜି ବି ପ୍ରମାଣ କରୁଛି। ଆପଣ ଭାବିବେ ମୁଁ କାହାକୁ ମାନିବିନି। ଯେତେବେଳେ ପର୍ଯ୍ୟନ୍ତ ଆମେ ବଡ଼ମାନଙ୍କୁ ସମ୍ମାନ ଦେଇନାହାନ୍ତି, ବାଇଆ ଗୀତାରେ କୁହାହେଉଛି କାହିଁକି ସମ୍ମାନ ଦେବେନି ନା, ଯେଉଁମାନଙ୍କୁ ଭଲ କଥା ଭଲ ଲାଗୁନଥିବ, ଅନ୍ୟକୁ ସମ୍ମାନ ଦେବା ପାଇଁ ଯେଉଁମାନଙ୍କୁ ଭଲ ଲାଗୁନଥିବ, ସେଇମାନେ ବାପା ମାଆକୁ, ଗୁରୁଜନକୁ, ଏଇମାନଙ୍କୁ ସମ୍ମାନ ଦିଅନ୍ତିନି। ଆଉ କ'ଣ ହୁଏ ନା, କୁକୁର ଯେମିତି ତା ଛୁଆ ଥିବେ କିନ୍ତୁ କେହି ତାକୁ ଗୋଟେ ରୁଟି ଦେଉଛି, ସିଏ ଆଗେ ନେଇଯିବ, ନେଇଯାଏ ନା?
ଆଜ୍ଞା।
ଦେଖିଛ ନା?
ଆଜ୍ଞା।
କହିଲେ ଏଇଠି କହୁଛନ୍ତି କ'ଣ, ଆପଣା ଉଦର ପୋଷି ସେ ଶ୍ୱାନ ପରି ଚଳନ୍ତି। ଶ୍ୱାନ ଚିନ୍ତା କରେ ମୋ ଛୁଆ ଏଇଠି ଅଛି, ଚିନ୍ତା ନାହିଁ, ମୁଁ ଆଗେ ଖାଇଦେବି। କିନ୍ତୁ କୁକୁଡ଼ାକୁ ଦେଖିବେ ଗୋଟାଏ ଖୁଦ ଖାଇ ଆଣିଥିବ, ପେଟରେ ପେଟେ ଭୋକ ଥିବ, ଛୁଆ ଫୁଟେଇଛି, ସେଇଆକୁ କୁଁ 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 ହେଇ କହୁଥିବ, ସମସ୍ତେ ଆସ, ସମସ୍ତେ ଆସ, ସମସ୍ତେ ଆସ, ବାଣ୍ଟି ଖାଅ, ବାଣ୍ଟି ଖାଅ। ଇଏ ଶିଖିବାର କଥା। ତେଣୁ ଏଠି ବାଇଆ ଗୀତାରେ କୁହାଯାଉଛି, ଯଦି ଯେଉଁମାନେ ଶ୍ୱାନ ପରି ନିଜ ଉଦର ପୋଷିବା ପାଇଁ ଚିନ୍ତା କରନ୍ତି, ବାପା ମାଆଙ୍କ କଥା ଚିନ୍ତା କରନ୍ତିନି, ସେମାନେ ଯେଉଁ ପୁତ୍ରଟିଏ ନାରୀର ମାନେ ପତ୍ନୀର ସେବକ ହେଇଯାଆନ୍ତି, ତାଙ୍କ ପାଖରୁ କ'ଣ ଆଶା କରିବ? ଆଜି ପୁଅଟି ମଧ୍ୟ ସେଇଭଳି ସେବକ ହେଇଯାଇଛି, କିଛି ଦେଖାଯାଉନି। ଆଇଲେ ଘର ଭିତରେ ତାଙ୍କର ରହିଲେ। ଆଡ଼େ ମା କାମ କରି କରି ଆଣ୍ଠୁ ଗଣ୍ଠି ଧରିଦେଲା। ଆଜ୍ଞା ବୟସ ବଢ଼ିଲେ ନାରୀମାନଙ୍କର ଇଏ ଗୋଟେ ବଡ଼ ସମସ୍ୟା। କାହିଁକି ନା ଆଜ୍ଞା ସନ୍ତାନ ଜନ୍ମ କରିଥାନ୍ତି, ସିଏ କଷ୍ଟ ପାଇକିରି ହଉ, ସିଏ ସେ ହେଇକିରି ହଉ, କିନ୍ତୁ ନାରୀମାନଙ୍କର ଅଣ୍ଟା ଆଉ ଆଣ୍ଠୁ ଉପରେ ପ୍ରଭାବ ପଡ଼ିଥାଏ। ସନ୍ତାନ ଜନ୍ମ ଦେଲା ପରେ ନାରୀର ସେ ଅଙ୍ଗ ଗୁଡ଼ାକ ସବୁ ଦୁର୍ବଳ ହେଇଯାଏ। ସେଥିପାଇଁ ଯଥାଶୀଘ୍ର ନାରୀର ଆଣ୍ଠୁ ଗଣ୍ଠି ପେନ୍ ହୁଏ। ତା ପାଇଁ କ'ଣ କରିବାକୁ ପଡ଼ିବ? ସନ୍ତାନ ହେଇସାରିଲା ପରେ ଯଥାଶୀଘ୍ର ନାରୀକି ବି ସେମିତି ଖାଦ୍ୟ ଦରକାର, ତାକୁ ଟିକେ ରେଷ୍ଟ ଦରକାର, ଏଗୁଡ଼ା ଦରକାର। କିନ୍ତୁ ଆଜି ଇଏ ଯେଉଁ ବୋହୂଟି ଯାଇଛନ୍ତି, ଇଏ ଗଲା ଦିନଠାରୁ କାମ କରିନଥିଲେ, ସନ୍ତାନ ଜନ୍ମ ହେଇଗଲା, ଆଉ ଟୋଟାଲ କାମ ନାହିଁ। ପିଲାକୁ ବି ବର୍ଷ ହେଇଗଲାଣି, ସବୁ ଶାଶୁ କରି କରିକି ତାଙ୍କର ଆଣ୍ଠୁ ଗଣ୍ଠି ବଥା ହେଲା। ସେଦିନ ଶାଶୁ ବୋହୂକୁ ଟିକେ ଡାକିଲେ, କହିଲେ ମା ସୋନି, ଆଜି ଟିକେ ତୁ ରୋଷେଇ କରିବୁ, ଖାଇବାକୁ ଦେବୁ, ମୁଁ ଆଉ ଉଠି ପାରୁନି, ମୋର ଗୋଡ଼ ହାତ ଧରିଗଲାଣି, ମୁଁ ଆଉ ଚାଲିପାରୁନି। ସାଙ୍ଗେ ସାଙ୍ଗେ ବୋହୂ କହିଲା, କାହିଁକି ବା ଏମିତି କ'ଣ ଲେଖା ହେଇଛି ଖାଲି ବୋହୂ ସେବା କରିବ ବୋଲି, ଝିଅ ସେବା କରିବନି? ଡାକି ଦେଉନାହାନ୍ତି ନାନୀକି, ନାନୀ କିଛି ଦିନ ଆସି ସେବା କରନ୍ତୁ। କେଉଁଠି ଏମିତି ଲେଖା ହେଇଛି? ମୁଁ ତ ମନା କରୁନି ମୋ ନଣନ୍ଦକୁ ଘରକୁ ଆସିବା ପାଇଁ, ତୁମେ ଡାକିଦିଅ, ନାନୀ ହିଁ ଘରକୁ ଆସନ୍ତୁ, ସେବା କରନ୍ତୁ। ଶାଶୁ କହିଲେ, ଅଏଲୋ ବୋହୂ, ଆରେ ପର ଘରେ ବାହା କରିସାରିଲା ପରେ ତାର ବି କେତେ ଜିମ୍ମେଦାରୀ, ତା ଶାଶୁ ଶ୍ୱଶୁର ଅଛନ୍ତି, ତାର ପିଲା ଅଛି, ତା ବର ଅଛି, ଇଏ ସମସ୍ତଙ୍କୁ ଛାଡ଼ି ମୋ ଘରେ ଆସି ମୋ ସେବା କରିବ, ଇଏ କ'ଣ ଗୋଟେ ଠିକ୍ ମନକୁ ପାଉଛି? ଆରେ ମୁଁ କେତେ ସ୍ୱପ୍ନ ଦେଖିଥିଲି ବୋହୂଟି ଆଣି ମୋର ସେବା କରିବ ନା, ଆଜିକାଲି ବୋହୂ ଆଉ ସବୁ ସେବା କରୁଛନ୍ତି, ଏତେ ସେବା ଆଉ ନିଅନି। ଦର୍ଶକ ବନ୍ଧୁ, ବୋହୂ ଯେତେବେଳେ ଶାଶୁକୁ ଏତିକି କଥା କହିଲେ, ଆପଣ ଟିକେ ଭାବିଲେ ଶାଶୁ କ'ଣ ମନେ ମନେ ଭାବିଥିବେ।